ଅଜଣା କୀଟ ଆତଙ୍କରେ ଆତଙ୍କିତ ଗ୍ରାମବାସୀ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ଗ୍ରାମରେ ଅଜଣା କୀଟ ଆତଙ୍କ ଦେଖାଦେଇଛି। ଏହି କୀଟର ଦଂଶନର ଶିକାର ହୋଇ ଜଣେ ନାବାଳିକା ସମେତ ଦୁଇଜଣ ବ୍ୟକ୍ତି ମେଡିକାଲ ଯିବା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିବା କଥା, ଏହା ଅତ୍ୟନ୍ତ ବିଷାକ୍ତ କୀଟ। ଯଦି ଦୁଇ ତିନୋଟି କୀଟ ଜଣେ ବ୍ୟକ୍ତିଙ୍କୁ ଦଂଶନ କରନ୍ତି କିମ୍ବା ପାଞ୍ଚ ଛଅଟି କୀଟ ଗୋଟିଏ ଗୋରୁ କିମ୍ବା ମଇଁଷିକୁ ଦଂଶନ କରନ୍ତି, ତେବେ ମୃତ୍ୟୁ ସୁନିଶ୍ଚିତ। ଗ୍ରାମବାସୀମାନେ ବନବିଭାଗର ଦ୍ବାରସ୍ଥ ହେବା ପରେ ସେମାନେ କହୁଛନ୍ତି, ଏ ସମ୍ପର୍କରେ ଆମେ ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବୁ। ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଜନ୍ମେଜୟ ମହାନ୍ତିଙ୍କ ପଡ଼ୋଶୀ ବାବୁଲି ମହାନ୍ତିଙ୍କ ଚାଳଛପର ଘର ଚାଳରେ ପ୍ରାୟ ୪ ଫୁଟ ଲମ୍ବର ଏକ ବିରାଟକାୟ ବସା ବାନ୍ଧି ରହିଛନ୍ତି ଏହି ଅଜଣା କୀଟ। ମହୁମାଛି ବଲୁରୀ ପ୍ରଜାତିର ଏହି ଅଜଣା କୀଟକୁ କେହି କେହି ହିନ୍ଦୁଳା ମାଛି ବୋଲି କହୁଥିବା ବେଳେ ବନବିଭାଗ ଚିହ୍ନଟ କରି ନ ପାରିବା ଯୋଗୁଁ ଅଞ୍ଚଳରେ ଭୟର ଆତଙ୍କ ଦେଖାଦେଇଛି। ଜନ୍ମେଜୟଙ୍କ ପୁଅ ସଂଜୟ ମହାନ୍ତି ଜମ୍ବୁ ବନବିଭାଗ କାର୍ଯ୍ୟାଳୟରେ ଦୁଇଦିନ ତଳେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଅଧିକାରୀ ନୀରବ ଦ୍ରଷ୍ଟା ସାଜିଥିବାରୁ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେଇ ଧନଜୀବନ ସୁରକ୍ଷିତ କରୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ମଜା ପରିଚୟ ଦେବେ।
ହଁ, ଜନ୍ମେଜୟ ମହାନ୍ତି, ମୁଁ ଗ୍ରାମ ଜୟଚନ୍ଦ୍ରପୁର ଏବଂ ଆମରି ଦାଦାଙ୍କ ଘରେ ସେ ଲାଗିଛି। ଲାଗିଲା ପରେ ଆମେ ଯେଉଁ ଦୁଇ ଘର ଆମେ ରହୁଛୁ, ସିଏ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ବି ସମସ୍ତେ ହେଉଛୁ। ତେଣୁ ଅଜଣା ଇଏ ପୋକଟି ଲାଗିଛି, ଇଏ କ'ଣ କେତେବେଳେ ମାରିବ ତାର କିଛି ହିସାବ ନାହିଁ। ମୋର ସେ ସାନ ଭାଇକି ମଧ୍ୟ ମାରିସାରିଛି ଏବଂ ଆମ ଘରେ ଗୋଟେ ଝିଅଟି ଥିଲା, ତାକୁ ମଧ୍ୟ ମାରିସାରିଛି। ତେଣୁ ଏ ଭୟଙ୍କର ରୋଗ ଏବଂ ସେଇ ଛୋଟ ପିଲାଟିକି ନେଇ ଯାହାକୁ ମାରିଥିଲେ ସେ କେନ୍ଦ୍ରାପଡ଼ା ମେଡ଼ିକାଲକୁ ଯାଇଥିଲା। ମେଡ଼ିକାଲରେ ମଧ୍ୟ 1000 2000 ପାଖାପାଖି ଟଙ୍କା ଖର୍ଚ୍ଚ ହେଇଛି। ସେ ପିଲାଟି ଏବେ ମଧ୍ୟ ସୁସ୍ଥ ଆଡ଼କୁ ଗତି କରୁଛି।
କହିବେ ଆପଣ ଅଭିଯୋଗ କାହାକୁ କରିଥିଲେ ଏ ବାବଦରେ, କାହାକୁ ଜଣେଇଥିଲେ?
ତେଣୁ ଆମର ଅଭିଯୋଗ ହେଇଛି କ'ଣ, ମୋ ପୁଅ ନିଜେ ନେଇକି କାଲି ଦରଖାସ୍ତ ନେଇକି ଏଠି ହଁ ରେଞ୍ଜରଙ୍କୁ ଦେଇକି ଆଇଛି। ରେଞ୍ଜରଙ୍କୁ କୁଜଙ୍ଗ ଏଇଠି ଜମ୍ବୁରେ ସେ ରେଞ୍ଜରକୁ ଦେଇକି ଆସି ରେଞ୍ଜର କହିଲେ ଏଭଳି ପୋକ ମୁଁ ଜୀବନରେ ଦେଖିନି।
ଜମ୍ବୁ।
ତେଣୁ ଡିଏଫ୍ଓଙ୍କ ସହିତ ମୁଁ ଆଲୋଚନା କଲେ ଯାହା କିଛି ପ୍ରତିକାର କରିବି।
ଆପଣ କ'ଣ ଚାହୁଁଛନ୍ତି?
କିନ୍ତୁ ମୁଁ ଚାହୁଁଛି ଡିପାର୍ଟମେଣ୍ଟାଲ କଲା ବେଳକୁ ଡେରି ହେବ, ବହୁତ ଡେରି। ତେଣୁ ଆମର ପ୍ରତି ମୁହୂର୍ତ୍ତରେ ମଧ୍ୟ ଧନ ଜୀବନ ଏଠି କ୍ଷୟ ହେବାର ଅଛି। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର ଆକୁ କାର୍ଯ୍ୟକାରୀ କରାଯାଉ, ଯେଉଁ ଉପାୟରେ କି ଏ କୀଟ ଯେମିତି ଶୀଘ୍ର ମରିବ, ନହେଲେ ଆମ ଗାଁର ଅଶେଷ କ୍ଷତି କରିଦେବ।
ପରିଚୟ ଦେବେ।
ପରିଚୟ ହେଉଛି ସଞ୍ଜୟ କୁମାର ମହାନ୍ତି, ଜୟଚନ୍ଦ୍ରପୁର ଗ୍ରାମ।
କ'ଣ କହିବେ କି ଆପଣଙ୍କ ଘର ଆଗରେ ଯେଉଁ ଅଜଣା ପୋକ?
ସେ ଘର ଆଗରେ ସାର୍ ଯେଉଁ ବିଷାକ୍ତ ପୋକ ହେଇଛି ତାକୁ ତ ଆମେ ଜାଣିନୁ ସେ ବାବଦରେ, କିନ୍ତୁ ଏତେ ଜୋରେ ବିଷାକ୍ତ ପୋକ ଯେ ସେ ଯାହାକୁ ମାରୁଛି ପୁରା ଆମେ ଯାଇ ମେଡ଼ିକାଲରେ ଯାଇ ପହଞ୍ଚି ଯାଉଛୁ। ଆଉ ଆମେ ଦେଖିଲା ପରେ ଆମ ଘରେ ଗୋଟେ ପିଲା ଥିଲା, ତାକୁ ଗୋଟେ କାମୁଡ଼ି ଦେଲା, ତାକୁ ଯେତେବେଳେ କାମୁଡ଼ି ଦେଲା ମୁଁ ତତ୍କ୍ଷଣାତ କେନ୍ଦ୍ରାପଡ଼ା ହସ୍ପିଟାଲ ନେଇଗଲି। ସେ ଡକ୍ଟର ବି ଦେଖିଲେ, କହିଲେ ଇଏ ବି ମୋ ଜୀବନରେ ଏଗୁଡ଼ା ପ୍ରଥମ ଦେଖିବା ଇଏ କାମୁଡ଼ିବା ପୋକ। ତେଣୁ ଆପଣ ତୁରନ୍ତ ବନ ବିଭାଗକୁ ଖବର ଦେଇ କୌଣସି ପ୍ରକାର ଆକୁ କେମିତି ଭାଙ୍ଗିବା ବ୍ୟବସ୍ଥା କରନ୍ତୁ। ଯଦି 4ଟା 5ଟା ଗୋଟେ ଲୋକକୁ ମାରିବ ତାହେଲେ ସେ ଲୋକ ସେଇଠି ହିଁ ମରିଯିବ, ଆଉ ତିନିଟା ମାଇଲେ ଗୋଟେ ଗାଈ ବି ମରିଯିବ। ତେଣୁ ଆପଣଙ୍କ ଘର ପାଖରେ ଘର ଫର ଅଛି କି? ମୁଁ କହିଲି ସାର୍ ଆମ ଘର ପାଖରେ ଘର ଫର ଅଛି, ଗାଈ ଗୋରୁ ଅଛନ୍ତି। ନା ଆପଣ ତୁରନ୍ତ ଟିକେ କେମିତି ଯୋଗାଯୋଗ କରନ୍ତୁ। ଯେଉଁ ଡକ୍ଟର ଦେଖିଲେ ଇମର୍ଜେନ୍ସି ଟାଇମ୍ରେ ସିଏ ପଳେଇଗଲେ। ତାପରେ ସେକେଣ୍ଡ ଟାଇମ୍ ଆଉ ଜଣେ ଡକ୍ଟର ଆସିଲେ, ଯିଏକି ଔଷଧ ଲେଖିଲେ, ସିଏ ବି କହିଲେ ଏଭଳିଆ ପୋକ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ କେବେ ଦେଖିନି, ସେଦିନ ଯିଏ ଚାର୍ଜରେ ଥିଲେ। ତେଣୁ କେମିତି କ'ଣ କାମୁଡ଼ିଛନ୍ତି ଆପଣ ତୁରନ୍ତ ଯାଇକରି ପ୍ରତିକାର ବ୍ୟବସ୍ଥା ପ୍ରଶାସନକୁ ଜଣାନ୍ତୁ, ନହେଲେ କୌଣସି ଜଙ୍ଗଲ ବିଭାଗ ସହିତ ଯୋଗାଯୋଗ କରନ୍ତୁ। ମୁଁ ବନ ବିଭାଗ କାଲି ଯେତେବେଳେ ମାର୍ଶାଘାଇ ବନ ବିଭାଗକୁ ଗଲି ତାଙ୍କର ବନ୍ଦ ଥିଲା।
ବନ ବିଭାଗ ଆପଣ ଯୋଗାଯୋଗ କରିଥିଲେ କି?
ସେଠି ଜଣେ ବାବୁଲି ବାବୁ ବୋଲି ଜଣେ ଭଦ୍ରବ୍ୟକ୍ତି ଥିଲେ, ସିଏ ବିଭିନ୍ନ ରେଞ୍ଜରଙ୍କ ସହିତ ସବୁ ଆଲୋଚନା କଲେ। ଜଣେ ରେଞ୍ଜର ତାଙ୍କୁ କହିଲେ ଯେ ଆମର ଏଠି ପୋଷାକ ପଟା ନାହିଁ, ତେଣୁ ଆମେ ସେଇଟା କେମିତି କରିପାରିବୁ, ଯେହେତୁ ଏଇଟା ଟ୍ରାଇବାଲ୍ ଏରିଆ ନୁହଁ। ସେ ଯାହା ସହିତ କଥା ହେଲେ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାକୁ କୌଣସି ପ୍ରକାର ପ୍ରଶାସନ ହେଉ କେଉଁ ପ୍ରକାରିଆ ତାକୁ ଯଦି ଭାଙ୍ଗିବା ବ୍ୟବସ୍ଥା କରନ୍ତୁ, ଆମେ ଯଦି ଛୁଆ ପିଲା ନେଇ ନିରାପଦରେ ଟିକେ ରହିବୁ।
ଯେ କହିବେ ଆପଣଙ୍କ ଘର ଆଗରେ ଯେଉଁ ଅଜଣା ପୋକ ଲାଗିଛି, କ'ଣ ଲାଗିଛି?
ଆମ ଘରେ ସାଧାରଣତଃ ଚାଳ ଘରଟେ ଆମର, ସେ ଲାଗିଯାଇଛି ଗୋଟେ, ସେ କି ଗୋଟେ ଅଜଣା ଇଏ ଗୋଟେ ଲାଗିଯାଇଛି। ଲାଗିଗଲା ପରେ ସେଇଟା ଘର ଛପର ବି ବନ୍ଦ ହେଇଗଲା। ଏବେ ମୋତେ ସେ ମାରି କାମୁଡ଼ି ଦେଲା, 2 ଦିନ କାଳ ବିନ୍ଧିଲା। ତାକୁ ମେଡ଼ିସିନ ଫେଡ଼ିସିନ ଖାଇ ଭଲ ହେଲା। ପାଖରେ ସେ ପଡ଼ିଶା ଘରରେ ମଧ୍ୟ ବି ତାକୁ କାମୁଡ଼ି ସେ ମଧ୍ୟ ସେ ଅବସ୍ଥା।
କେତେ ଦିନ ହେଲାଣି?
ଏଇଟା 6 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି। ସେ ଘର ତ ମାନେ ଅନୟୁଜ୍ ଅବସ୍ଥାକୁ ଚାଲିଗଲାଣି ଆଉ ବନ୍ଦ ହେଇଗଲାଣି।
କ'ଣ ଚାହୁଁଛନ୍ତି ଆପଣ?
ସେ ପୋକଟାକୁ କେମିତି କଢ଼ାଯାଉ, ତାକୁ ଆମ ପାଖରେ କୌଣସି ମାନୁଆଲି ଆମେ କିଛି କରିପାରୁନୁ, ଆମେ ତ ଜାଣିପାରୁନୁ, ତା ପାଖକୁ ବି ଯାଇପାରୁନୁ। ତେଣୁ ତାକୁ ପ୍ରଶାସନ ତରଫରୁ କୌଣସି ହାଲତରେ ଯଦି କିଛି ତାଙ୍କ ପାଖରେ ଅଛି ସେମାନେ କରନ୍ତୁ, ଆମେ ଏଇଆ ଚାହୁଁଛୁ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।